ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ହେଡ଼େକ୍ ଉପରେ କଥା ହେଉଛେ। ଆମେ ଯେମିତିକି ଖରାରେ ବହୁତ ବୁଲିଦେଲେ ବି ବା ରାତି ଅନିଦ୍ରା ହେଉଛେ, ଆଜିକାଲି ଶୋଉଛେ ଆମେ ଲେଟ୍ରେ, ଉଠୁଛେ ଲେଟ୍ରେ, ମୋବାଇଲ ବି ଖୁବ୍ ଦେଖୁଛେ, ଯାହାଦ୍ୱାରା କି ବି ଆମକୁ ହେଡ଼େକ୍ ହେଉଛି, ପ୍ରେସର୍ ପଡ଼ୁଛି ମାଇଣ୍ଡରେ, ଆଉ ବହୁତ ଜଣଙ୍କୁ ହେଡ଼େକ୍ ହୁଏ। ତ ତାର ସବସେ ସରଳ ଉପାୟ ଆଜି ଆମେ କରିବା। ଯୋଗାସନରେ ଆମର ତାର ସରଳ ଉପାୟ ଅଛି। ଯେମିତି ହାତକୁ ନେଇଯିବେ, ଏମିତି ଆଙ୍ଗୁଠିକୁ ବନ୍ଦ କରିବେ, ଏଟାକୁ ବି ବନ୍ଦ କରିବେ। ତ ଦେଖନ୍ତୁ, ଇଏ ଗୋଟେ ହିସ୍ସା, ଇଏ ଗୋଟେ ହିସ୍ସା, ଇଏ ଗୋଟେ। ତ ଇଏ ଯେଉଁ ମଝି ହିସ୍ସାଟା, ମଝି ଜାଗାଟା ଏମିତି ମୁଁ ବନ୍ଦ କଲି, ଉଭରିକି ରହିଲା। ଯେମିତିକି ମୁଁ ଆପଣଙ୍କୁ ଦୁଇ ପ୍ରକାରରେ ବୁଝେଇ ଦେଉଛି। ଓମ୍ କରିବେ, ଅଧା ମୁହଁରେ କରୁଛେ ଅଧା ନାକରେ, ତ ଆପଣ କ'ଣ କରିବେ? ଓମ୍। ତ ବହୁତ ଜଣଙ୍କୁ ଏଇଟା ହୁଏନି, ଟିକେ ଅସୁବିଧା ହୁଏ। ତ ଆପଣ କେବଳ ମରେ ହିଁ, ଯେମିତିକି ଏଇଠି ହେଡ଼େକ୍ ଓ ମୁହଁକୁ ବନ୍ଦ କରିଦେବେ, ତାପରେ ଏଣ୍ଟି କ୍ଲକୱାଇଜରେ ପୁଣି ବୁଲେଇବେ, କରିକିରି ମୁହଁ ବନ୍ଦ କରିଦେବେ, ଏମିତି ଚାରିଆଡ଼େ ଯୁଆଡ଼େ ଯୁଆଡ଼େ ହେଉଛି ଏଇଟା କଲେ। ତାପରେ ଏଣ୍ଟି କ୍ଲକୱାଇଜ ଏଇଟା ଆପଣ ବୁଲେଇ ଚାଲିବେ, ଯୁଆଡ଼େ ଯୁଆଡ଼େ ଆପଣଙ୍କୁ ଲାଗୁଛି, ଏଠି ଏଠି ଯୁଆଡ଼େ ଲାଗୁଛି ଚାରିଆଡ଼େ ଆପଣ ବୁଲେଇବେ, ବହୁତ ରିଲିଫ୍ ଲାଗିବ। ତା ସାଙ୍ଗରେ ଆପଣ କ'ଣ କରିଦେବେ, ଯେଉଁଠି ଲାଗୁଛି ଦରଦ ହେଉଛି, ଏଇ ଯେଉଁ କାନରେ ଛୋଟ ଜିନିଷଟା ବାହାରିଛି ଏଇଟାକୁ ଦବେଇ ଦେବେ ଏକଦମ ହାଲକା ସା ଲାଇଟଲି ସବୁ ଜାଗାରେ ମ ଧ୍ୱନି କରିକି, ଯେଉଁଠି ଯେଉଁଠି ଲାଗୁଛି। ଚାରିଆଡ଼େ ଚାରିଆଡ଼େ ଆପଣ ସେଇଟାକୁ ରଖିବେ। ଆପଣ ଏଇଟାକୁ କରିସାରିବେ, ଆଉ ଏଇଠି ନା ଟିକେ ଆଲୋଭେରା ଲଗେଇଦେବେ ଫୋରହେଡ଼୍ରେ। ଆପଣ ଦେଖିବେ ଏ ଦିନ 5-10 ମିନିଟ୍ରେ ଆପଣଙ୍କର ପୁରା ଦରଦ ଯେମିତି ଆଖି ପିଛୁଳାକେ ପଳେଇଗଲାଣି, କିଛି ଏକଦମ ରିଲାକ୍ସ ଲାଗିବ, ବହୁତ ମଜା ଲାଗିବ। ଏକଦମ ଆରାମରେ ଆପଣ କରିବେ। ଏତେ ମେଡ଼ିସିନ ଖାଇକି ତାର ସାଇଡ଼୍ ଏଫେକ୍ଟ କ'ଣ ପାଇଁ ଝେଲିବେ, ଆହୁରି ପ୍ରୋବ୍ଲେମ୍ ଝେଲିବେ। ତେଣୁ ଏଗୁଡ଼ା ଶିଖିଥାନ୍ତୁ। ଆପଣ ଦେଖନ୍ତୁ, ଆଉ ଥରେ ବୁଝାଉଛି। ଆଙ୍ଗୁଠି ମୁଠା କରିଦେଲେ ବା ସେ ମଝି ହିସ୍ସାଟାରେ କରିବେ, ଆଉ ଏଣ୍ଟି କ୍ଲକୱାଇଜଟା ପୁଣି ଚାରିଆଡ଼େ ଏମିତି ତାପରେ ପରେ କରି ଚାଲିଥିବେ, କ୍ଲକୱାଇଜ୍ ଏଣ୍ଟି କ୍ଲକୱାଇଜ୍ କ୍ଲକୱାଇଜ୍ ସବୁଆଡ଼େ ବୁଲେଇ ଚାଲିବେ। ତାପରେ ଆପଣଙ୍କୁ କହିଥିଲି ଏଇ ଯେଉଁ ହିସ୍ସାଟା ବାହାରିଛି ଏଇଠି ଦବେଇକିରି ଯେଉଁ ଯେଉଁଠି ଲାଗୁଛି ସେଇଠି ରଖିକିରି ମୁହଁ ବନ୍ଦ ରଖିବେ, ଦାନ୍ତ ଉପର ତଳ ଗ୍ୟାପ୍ ରଖିବେ। ଏଇ ଯେଉଁ ରଖୁଛି ନା ମୋ ହାତଟା, ଏଇଟା ସିନା ଜୋରରେ ବନ୍ଦ ଅଛି, ଏକଦମ ହାଲକାରେ ଅଛି, ହାଲକାରେ ରଖା ହେଇଛି। କରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେମିତିକି ସବୁବେଳେ କହୁଛି, ଆପଣ ନିଡ଼ି ପର୍ସନକୁ ଜରୁର ପଠାନ୍ତୁ, ସାଙ୍ଗସାଥି ବନ୍ଧୁବାନ୍ଧବ ଯାହାକୁ ଦରକାର, କ'ଣ ଦରକାର ଅଛି, ଆପଣ ତାକୁ ଏଇ ଗିଫ୍ଟଟା ହିଁ ଦିଅନ୍ତୁ, ବହୁତ ବଢ଼ିଆ। ତ ଆମେ ଆଗକୁ ବି ହେଡ଼େକ୍ ଉପରେ ଜାନକାରୀ ପାଉଥିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।